ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଥିଲା ସଣ୍ଡେ, ସକାଳୁ ଉଠି ଘର ପୋଛା ଝାଡ଼ୁ ମାରି, ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲି। ତାପରେ ବର୍ତ୍ତମାନ ବନେଇଲି ମୁଁ ଜଳଖିଆ। ଜଳଖିଆରେ ଖାଇସାରି ଆମେ ବାହାରିଗଲୁ ମାଛ ମାର୍କେଟ। ଆଜି ଯେହେତୁ ସଣ୍ଡେ ଅଛି, ନନଭେଜ୍ ଆଣିବା ପାଇଁକି ମାଛ ମାର୍କେଟ ବାହାରିଗଲୁ। ମାଛ ମାର୍କେଟରେ ପହଞ୍ଚି ଆମେ ମାଛ କିଣିଲୁ। ମାଛ କିଣି ସାରି ଆମେ ଆସିଲା ବେଳକୁ ମୁଁ ଦେଖିଲି ଗୋଟେ ଜାଗାରେ କଦଳୀ ଗଛ ହେଇଥିଲା। ଭାବିଲି ନେଇଯିବା କଦଳୀ ପତ୍ର। କଦଳୀ ପତ୍ର ନେଇକି ଆଜି କଦଳୀ ପତ୍ରରେ ଖାଇବା ଦେଶୀ ଷ୍ଟାଇଲରେ। ସେଥିପାଇଁ ମୁଁ ନେଇ ଆସିଥିଲି କଦଳୀ ପତ୍ର। ତ ବର୍ତ୍ତମାନ କଦଳୀ ପତ୍ର ନେଇସାରି ଆମେ ବାହାରିଲୁ ଘରକୁ। ଘରେ ଆସିକି ରୋଷେଇବାସ କଲୁ। ରୋଷେଇବାସ କରିସାରିକି କଦଳୀ ପତ୍ରରେ ସୁନ୍ଦର ଭାବରେ ବାଢ଼ି ଦେଇକି ପୁରା ଦେଶୀ ଷ୍ଟାଇଲରେ ଆମେ ଖାଇବାକୁ ଆଜି ବସିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି ଆମର କଦଳୀ ପତ୍ର ଭୋଜନ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋ ହଜବେଣ୍ଡଙ୍କର ଚିକେନ୍, ମୋର ମାଛ ଆଜି ବନେଇଥିଲୁ। ଦୁଇଟା ଆଇଟମ୍ ବନେଇଥିଲା। ତ ଗୋଟେ ବଡ଼ କଦଳୀ ପତ୍ର ନେଇ ଆସିଥିଲୁ, ସେଇ ଗୋଟେଥିରେ ଆମେ ବସି ଖାଇଲୁ ସାଙ୍ଗ ହେଇକି। ବହୁତ ସାରା ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଯାହା ବି କୁହନ୍ତୁ ସାଙ୍ଗମାନେ, କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା, ଯେଉଁଟାକି ଆମେ ଗାଁରେ ହିଁ ସେ ମଜା ପାଇଥାଉ। ବର୍ତ୍ତମାନ ଖାଇ ପିଇ ସାରି ବାପ ପୁଅ ଏଠି ରେଷ୍ଟ କରୁଛନ୍ତି। ମୋର ଗୋଟେ ଫ୍ଲିପକାର୍ଟର ପାର୍ସଲ ଆସିଥିଲା, ମୁଁ ସେୟାକୁ ପିନ୍ଧିକି ଟ୍ରାଏ କରିଥିଲି ମୋ ଉପରେ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଥିଲା ଟପ୍ଟା। ସନ୍ଧ୍ୟାବେଳେ ଆମେ ବାଲକୁନି ଠିଆ ହେଇ ଏରୋପ୍ଲେନ୍ ଦେଖୁଥିଲୁ, ବହୁତ ଏନ୍ଜୟ କଲୁ। ଆଜିର ଦିନଟି ବହୁତ ଖୁସିରେ ଗଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।